ଶୁକ୍ରାଚାର୍ଯ୍ୟ ମହାନ ଜ୍ଞାନୀ ସହିତ ଜଣେ ଭଲ ନୀତିକାର ମଧ୍ୟ ଥିଲେ। ଶୁକ୍ରାଚାର୍ଯ୍ୟ କହିଥିବା ନୀତିଗୁଡ଼ିକର ଆଜି ମଧ୍ୟ ବହୁତ ମହତ୍ତ୍ୱ ରହିଛି। ଶୁକ୍ରନୀତିରେ ଶୁକ୍ରାଚାର୍ଯ୍ୟ 8ଟି ଏମିତି କଥା କହିଛନ୍ତି ଯାହାକୁ ଯେକୌଣସି ପରିସ୍ଥିତିରେ ଗୁପ୍ତ ରଖିବା ଉଚିତ। ଯଦି ମନୁଷ୍ୟ ନିଜ ସହିତ ଜଡ଼ିତ ଥିବା ଏହି 8ଟି କଥା କାହାକୁ ଜଣାପଡ଼ିଯାଏ ତ ତାଙ୍କ ପାଇଁ କ୍ଷତିକାରକ ହୋଇପାରେ। ଚାଲନ୍ତୁ ଜାଣିବା ସେହି 8ଟି କଥା କ'ଣ। ବଡ଼ପଣ। କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ବଡ଼ପଣକୁ ଅନ୍ୟକୁ ଦେଖାଇବାକୁ ଚେଷ୍ଟା କରନ୍ତି। ଏହି ଅଭ୍ୟାସ କୌଣସି ମନୁଷ୍ୟ ପାଇଁ ଭଲ ନୁହେଁ। ବଡ଼ପଣ ଦେଖେଇ ହେଉଥିବା ଲୋକଙ୍କୁ ସମସ୍ତେ ଘୃଣା କରନ୍ତି। ତା ସହିତ ଏପରି ଲୋକଙ୍କ ପାଖରୁ ସମସ୍ତେ ଦୂରେଇ ରହିବା ପସନ୍ଦ କରନ୍ତି। ଅପମାନ। ମନୁଷ୍ୟକୁ ଯଦି କେବେ ଅପମାନ ସହିବାକୁ ପଡ଼ିଥାଏ, ତେବେ ଏକଥା କାହାରିକୁ କହିବା ଉଚିତ ନୁହେଁ। ଏହି କଥା କାହାରିକୁ କହିଲେ ଏହା ଆପଣଙ୍କ ପାଇଁ କ୍ଷତିକାର ହୋଇପାରେ। ଅନ୍ୟ କେହି ଏକଥା ଜାଣିପାରିଲେ ସେ ମଧ୍ୟ ସମ୍ମାନ କରିବା ଛାଡ଼ିଦେବ ଏବଂ ଆପଣଙ୍କୁ ହାସ୍ୟାସ୍ପଦ କରିବ। ମନ୍ତ୍ର। କିଛି ଲୋକ ଭଗବାନଙ୍କ କୃପା ପାଇବା ପାଇଁ ପ୍ରତିଦିନ ଠାକୁରଙ୍କୁ ପୂଜାପାଠ କରନ୍ତି। ଜାଣିବା ଦରକାର ଯେ ଆପଣ ଯେଉଁ ମନ୍ତ୍ର ଜପ କରନ୍ତି ଏକଥା କାହାରିକୁ କହିବେ ନାହିଁ। କୁହାଯାଏ ଯେ ମନୁଷ୍ୟ ନିଜର ପୂଜାପାଠ ଓ ଜପୁଥିବା ମନ୍ତ୍ରକୁ ଗୁପ୍ତ ରଖିବା ଉଚିତ। ଧନ। ଧନ ଦ୍ୱାରା ଜୀବନରେ ଆପଣ କେତେ ସୁଖ ସୁବିଧା ପାଇପାରନ୍ତି, କିନ୍ତୁ ବେଳେବେଳେ ଏ ଧନ ଆପଣଙ୍କୁ ଦୁଃଖ ମଧ୍ୟ ଦେଇପାରେ। ଆପଣଙ୍କ ଧନ ବିଷୟରେ ଯେତେ କମ୍ ଲୋକ ଜାଣିବେ ସେତେ ଭଲ। ତା ନହେଲେ ଆପଣଙ୍କ ଧନ ଲାଳସାରେ ସେମାନେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖି ପରେ ଆପଣଙ୍କୁ ଧୋକା ଦେଇପାରନ୍ତି। ବୟସ। କୁହାଯାଏ ଯେ ମନୁଷ୍ୟ ନିଜର ବୟସ କାହାରିକୁ କହିବା ଉଚିତ ନୁହେଁ। ଯାହାର ଯେତେ ବୟସ ତାକୁ ଗୁପ୍ତ ରଖିବା ଉଚିତ। ଆପଣଙ୍କ ବୟସ ଜାଣିଲେ ଆପଣଙ୍କ ଶତ୍ରୁ ଆପଣଙ୍କ ବିରୋଧ ଠିକ୍ ସମୟରେ କରିପାରନ୍ତି। ଗୃହ ଦୋଷ। କିଛି ଲୋକ ଗୃହ ଦୋଷରୁ ପୀଡ଼ିତ ହୋଇଥାନ୍ତି। କିଛି କାରଣରୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଣୁ ନିଜ ଗୃହର ଦୋଷକୁ ଅନ୍ୟ ଆଗରେ ବର୍ଣ୍ଣନା କଲେ ଆଗକୁ ନୂଆ ସମସ୍ୟା ନିଜେ ଆଣିବେ। ଗୃହ ଶାନ୍ତି ପାଇଁ ଉପାୟ କରିଦେଲେ ମଧ୍ୟ ତାର ସୁଫଳ ମିଳିବ ନାହିଁ।
ଔଷଧ। ଔଷଧର ଅର୍ଥ ଡକ୍ଟର। ଡକ୍ଟର ଏପରି ବ୍ୟକ୍ତି, ଚିକିତ୍ସା ହେବା ସମୟରେ ତାଙ୍କୁ ସବୁ କଥା କହିବା ପାଇଁ ପଡ଼ିଥାଏ। ଏହି କ୍ଷେତ୍ରରେ ଡକ୍ଟରଙ୍କ ସାହାଯ୍ୟରେ ଆପଣଙ୍କ ପାଇଁ ସମସ୍ୟା ଆସିପାରେ। ତେଣୁ ଧ୍ୟାନ ରଖିବେ ଆପଣଙ୍କ ଔଷଧ ଓ ଡକ୍ଟର ଯେପରି ଆପଣଙ୍କ ରୋଗ ଶତ୍ରୁ ଲୋକଙ୍କୁ ନ କୁହନ୍ତୁ।
ଦାନ। ଦାନ ଗୋଟିଏ ପୁଣ୍ୟ କାମ, ଯାହା ଗୁପ୍ତ ରଖିଲେ ଯାଇ ପୁଣ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ଅନ୍ୟ ପାଖରୁ ପ୍ରଶଂସା ପାଇବା ପାଇଁ ନିଜର ମହାନତାକୁ ଅନ୍ୟକୁ କହିଥାଏ, ତାକୁ କେବେ ପୁଣ୍ୟ ମିଳିନଥାଏ, କେବଳ ନିଜର ଗୌରବ ନଷ୍ଟ ହୋଇଥାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।